ପୁଣି ଥରେ କରୋନା ସଂକ୍ରମଣ ଦିନକୁ ଦିନ ଯେପରି କାୟା ମେଲାଉଛି, ଦ୍ୱିତୀୟ ଲହରର ଭୟ ସେତିକି ବଢ଼ିବାରେ ଲାଗିଛି। ଦିନକରେ ଦେଶରେ 26,291 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ମାର୍ଚ୍ଚ 13ରେ 24,882 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମାର୍ଚ୍ଚ 12ରେ ସଂଖ୍ୟା 23,285 ଥିଲା। ଗତ 24 ଘଣ୍ଟା ଭିତରେ ଯେତିକି ମାମଲା ଆସିଛି, ତାହା 85 ଦିନରେ ସର୍ବାଧିକ। ଗତବର୍ଷ ଡିସେମ୍ବର 20 ତାରିଖ ପରେ ଏହା ହେଉଛି ସବୁଠୁ ଅଧିକ ଦୈନିକ ସଂକ୍ରମଣ। ଚିନ୍ତାର ବିଷୟ ହେଉଛି, ଗତ ଗୋଟିଏ ସପ୍ତାହରେ କରୋନା ସଂକ୍ରମଣ ମାମଲା ପୂର୍ବ ସପ୍ତାହ ତୁଳନାରେ 33% ବଢ଼ିଛି। ରବିବାର ଶେଷ ହୋଇଥିବା ସପ୍ତାହରେ 1.5 ଲକ୍ଷରୁ ଅଧିକ ମାମଲା ରେକର୍ଡ ହୋଇଛି। ଏହି ସମୟରେ କରୋନା ଜନିତ ମୃତ୍ୟୁ ମାମଲାରେ 28% ବୃଦ୍ଧି ହୋଇଛି, ଯାହା ଗତ 6 ସପ୍ତାହରେ ସର୍ବାଧିକ। 24 ଘଣ୍ଟାରେ କରୋନାରେ 118 ଜଣ ପ୍ରାଣ ହରାଇଛନ୍ତି। ଗତ ଗୋଟିଏ ସପ୍ତାହରେ 887 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି।